ଆଜି ଆମେ ଦୁଇ ଜଣ ମିଶିକି ଡିମାର୍ଟ ଆସିଛୁ। ରୁମ୍ରେ କିଛି ଜିନିଷ ସରିଯାଇଥିଲା, ସେଥିପାଇଁ ଆମେ ଦୁଇ ଜଣ ଆସିଛୁ ଜିନିଷ ନେବା ପାଇଁ। ଧନ ଏଠି ଚଣା ପ୍ୟାକ୍ କରୁଛି, ବେସନ ବି ପ୍ୟାକ୍ କରିଲାଣି। ଦେଖନ୍ତୁ, ଆଜି ମୋ ହଜବେଣ୍ଡ ମୋତେ ଟିକେ ହେଲ୍ପ କରୁଛନ୍ତି, କିନ୍ତୁ କାଟିବାର ଆସୁନି, କେମିତି କାଟିବି ବୋଲି ପଚାରୁଛନ୍ତି। ଚିପ୍ସ କରାହବ ଜାଣିନ କି କେମିତି କାଟିବ?
ପତଳା ପତଳା କରିକି କାଟା ହବ।
ହଁ, ଦେଖନ୍ତୁ, ଆପଣଙ୍କ ହଜବେଣ୍ଡ ଏମିତି ଆପଣଙ୍କୁ ହେଲ୍ପ କରୁଛନ୍ତି।
ଛୋଟ ପିଲାଟା ନା, କରିପାରୁନି, ସେଥିଲାଗି ମୁଁ ହେଲ୍ପ କରୁଛି। ବେଶୀ ଗେଲା ସେଥିଲାଗି।
ହଉ, ବିଜା ଲାଗୁଛି।
କିଏ ଆମେ?
ଆଜି ଟିକେ ମୋ ଦେହଟା ଭଲ ଲାଗୁନି, ସେଥିପାଇଁ ଆଜି ମୋ ଧନ ସବୁ ରୋଷେଇ ପଛୁଛି। ସବୁ ରୋଷେଇ ସେ ଆଜି କରିଦବ। ମତେ ଆଜି ପୁରା ୱିକ୍ ଲାଗୁଛି, ସେଥିପାଇଁ ମୁଁ ବାନାନା ଖାଉଛି। ସେଇଠି ନା ମୋ ଧନ ରୋଷେଇ କରୁଛି, ଚାଲ ଦେଖିବା ସେ କ'ଣ ରୋଷେଇ କରୁଛି। ଏବେ ଏଇଠି ମୋ ଧନ ଭାତ ଡାଲି ବସେଇ ଦଉଛି। ଭାତରେ ଭାତ ବସେଇ ଦେଲାଣି, ଏବେ ଡାଲିର ଫୁଟାଣ ଦଉଛି। ଆପଣମାନେ ଡାଲି କେମିତି କରୁଛନ୍ତି? ଆଗତୁରିଆ ଫୁଟାଣ ଦଉଛନ୍ତି ନା ଡାଲି ହେଲା ପରେ ଫୁଟାଣ ଦଉଛନ୍ତି, ସେଇଟା ବି ମତେ କହିବେ। ଦେଖନ୍ତୁ, ଫୁଟାଣ ଦଉଛି ମୋ ଧନ ଏବେ। ଏଠି ତା ମୁହଁଟା ଟିକେ ଦେଖି ଦିଅନ୍ତୁ, କେମିତି ଲାଗୁଛି ରୋଷେଇ କରିକି?
ମତେ?
ହଁ।
ବହୁତ ଭଲ ଲାଗୁଛି।
ହଁ, ଦେଖିଲେ, ଲଭ୍ ମ୍ୟାରେଜ କରିକି ବାହା ହେଲେ କେତେ ସବୁ ଫାଇଦା ହୁଏ।
ଫାଇଦା।
ଏମିତି ହେଲ୍ପ କରନ୍ତି ହଜବେଣ୍ଡ ମାନେ।
ଦେହ ଭଲ ନାହିଁ।
ଯଦି ଆରେଞ୍ଜ ମ୍ୟାରେଜ କରିବେ, ଏତେ ହେଲ୍ପ କେହି ବି କରିବେନି। ସତ କଥା ଏଇଟା ପୁରାପୁରି।
ତମ ଦେହ ଭଲ ନାହିଁ ବା, ସେଥିଲାଗି କରୁଛି।
ଏବେ ମୋ ଧନ ଭାତ ପୁରା ରେଡି କରିଦେଲେଣି, ଆଉ ଏପଟେ ଡାଲି ବି ରେଡି କରିଦେଲେଣି। ଏବେ ବର୍ତ୍ତମାନ ସେ ଚିପ୍ସ ବନେଇବେ, ଆପଣମାନେ ଦେଖନ୍ତୁ। ଏବେ ଆମର ଚିପ୍ସ ବନା ହବ। ଆପଣମାନେ ଦେଖନ୍ତୁ କଣ କଣ ପକଉଛନ୍ତି ସେ। ବେସନଟା ଖୋଲିବାକୁ ତାଙ୍କୁ 12 ଘଣ୍ଟା ଲାଗୁଛି।
ହଁ, ଅଠା ମାରିକି ଦେଇଛି ବା, ଡି ମାର୍ଟରୁ ଆଣିଥିଲେ। ଗୋଟେ ଚାମଚ ନାହିଁ, ବଡ ଚାମଚରେ।
ମୁଁ ଆଜି ପୁରା ଆରାମସେ ଖାଇବି। ଦେଖନ୍ତୁ, ଏତିକି ଭେଣ୍ଡି, ସେତିକି ଆଳୁ, ଏଠି ବନା ହବ ଚିପ୍ସ।
ଦୁଇ ଲୋକ ପାଇଁ।
ଆମେ ଦୁଇ ଜଣ ପାଇଁ ଏତିକି ବହୁତ କାଫି ପୁରା। ଏଠି ବନଉଛନ୍ତି ମୋ ଧନ। ଦେଖନ୍ତୁ ଦେଖନ୍ତୁ, ମୋ ଧନ କେମିତି ରୋଷେଇ କରୁଛନ୍ତି। ଦେଖୁନାହାନ୍ତି, ମୋ ଧନ କେମିତି ନିଶ ଧାଡି ପୁରା ସେଭିଂ କରିଦେଇଛନ୍ତି, ଜମା ବି ଭଲ ଦେଖା ଯାଉନାହାନ୍ତି। ମତେ ନ ପଚାରିକି କରିଦେଇଛନ୍ତି। ବେସନ କଣ କଣ ପକଉଛନ୍ତି ଦେଖନ୍ତୁ ଆପଣ। ଆପଣମାନେ ଯଦି ଚିପ୍ସ ବନେଇବାର ଜାଣିନାହାନ୍ତି ଭଲସେ, ମୋ ଧନଠୁ ଶିଖନ୍ତୁ ଟିକେ କେମିତି ବନଉଛନ୍ତି ସେ। ଦେଖନ୍ତୁ, ମୁଁ ତ ଦେଖା ହିଁ ଯାଉନି, ମତେ ବି ଟିକେ ଦେଖିଦିଅନ୍ତୁ।
କ୍ୟାମେରାଟା ଭଲ ଧରି ପାରୁନ। ହଳଦୀ ଗୁଣ୍ଡ।
ଏବେ ମସଲା ଫାଷ୍ଟ ଢାଳି ଦେଲେଣି ସେ।
ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ କଣ ଗ୍ରାଇଣ୍ଡିଙ୍ଗ ହବ ନା ସପରେଟ ସପରେଟ?
ସବୁ ଗୁଣ୍ଡ ହିଁ ପକେଇବେ, ଏମିତି ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବେନି। ମୁଁ ନିଜେ ରୋଷେଇ ଜାଣିନି, ମୁଁ କିନ୍ତୁ ଆପଣମାନଙ୍କୁ ଶିଖେଇ ଦଉଛି ନା, ଏମିତି ହିଁ ମୁଁ।
ହୁଁ।
ଏବେ ଦେଖନ୍ତୁ, ରୋଷେଇ ଦେଖନ୍ତୁ। ବେଶୀ ମୁଁ ମୋ ଆଡ଼େ ମୁଁ ନିଜକୁ ଦେଖେଇ ଦଉଛି।
ଭାଇମାନେ, ଚିକେନ ମାଛ ଅଲଗା ପ୍ରକାର ଟେଷ୍ଟ କାଢନ୍ତି। ଟେଷ୍ଟ ମାନେ ଅଲଗା ପ୍ରକାର କହିଲେ ତମେ ଭାବିବନି ଏତେ ଟେଷ୍ଟ। ଆଉ ରୋଷେଇ ଜାଣି
ମିଛଟାରେ ପ୍ରଶଂସା ମ, ସତରେ ନୁହଁ, ମିଛରେ ଖାଲି ପ୍ରଶଂସା କରୁଛନ୍ତି। ଏମିତି ହିଁ ଲଭ୍ ମ୍ୟାରେଜ କରିକି ଏମିତି ହିଁ ପୁଅମାନେ ମିଛରେ ପ୍ରଶଂସା କରିକି ସବୁ କାମ କରାନ୍ତି ୱାଇଫକୁ। ମୁଁ ବି କିଛି କମ୍ ନୁହଁ ମ, ଏମିତି ହିଁ ମୁଁ ବି ସବୁ କାମ କରିଦେବି। ଦେଖନ୍ତୁ, ଏବେ ଲୁଣଟା ସ୍ୱାଦ ଅନୁସାରେ ହିଁ ପକେଇବେ, ନହେଲେ ତ ଲୁଣିଆ ହେଇଯିବେ। ତାପରେ ଆପଣମାନେ ବସିକି ଖାଉଥିବେ ଲୁଣିଆ ଭଜା। ଏଇଥିରେ ପାଣି ଢାଳିବ କି ନାଇଁ?
ଢାଳିବା, ଢାଳିବା। ଶୁଖିଲା ପରିବା ଫାଷ୍ଟ ତମେ ଗ୍ରାଇଣ୍ଡିଙ୍ଗ କରିଦବା ଟିକେ।
ମିକ୍ସ କରିଦବା ଟିକେ। ମିକ୍ସ ଦେଖନ୍ତୁ କେମିତି ମିକ୍ସ ବି କରୁଛନ୍ତି, ସେଇଟା ବି ଦେଖନ୍ତୁ। ଆପଣମାନେ ଯଦି ମିକ୍ସ କରିବାର ଜାଣିନଥିବେ, ଆପଣମାନେ କଣ ଜାଣିଛନ୍ତି ମିକ୍ସ କେମିତି କରାଯାଏ?
ଜାଣିଛନ୍ତି, ତାଙ୍କେ ଜାଣିନାହାନ୍ତି, ତାଙ୍କେ ସବୁ ଜାଣିଛନ୍ତି। ପାଣି ଟିକେ ପକେଇବା।
ନହେଲେ ତ ତେଲ ଝିକି ନବ।
ତେଲ ଝିକି ନବ।
ତାପରେ ତେଲର ଚିପ୍ସ ଖାଇକି ପେଟଟା ଏମିତି ଏମିତି, ମାନେ ଡାଇନିଂ ଟେବୁଲ ପରିକା, ମାନେ ଡାଇନିଂ ଟେବୁଲ ଆଉ ଦରକାର ହିଁ ନାହିଁ। ଡାଇନିଂ ଟେବୁଲ ମାନେ ପେଟଟା ବାହାରିଯିବ ନା ଅଏଲ ମସଲା ଖାଇଲେ। ସେଇଠି ରଖିକି ଖାଇବା ଖାଇଦେବେ, ଡାଇନିଂ ଆଉ ଦରକାର ପଡ଼ିବ, ଟେନସନ ନିଅନ୍ତୁନି ଆପଣ, ଚଳିବ। ତେଲ ମସଲା ଖାଆନ୍ତୁ ଦବେଇକି, ପେଟ ବାହାରୁ, ଆମେ ଡାଇନିଂ ଟେବୁଲ କରିଦବା, ଅସୁବିଧା କଣ? ଠିକ କହୁଛି ନା ମୁଁ? ଦେଖନ୍ତୁ।
ତମେ ଠିକ କହୁଛ।
ମୁଁ ଆକ୍ଚୁଆଲି ମୁଁ ଟିକେ ମାନେ ମୁଁ ଟିକେ ବାଲୁରିଟା, don't mind.
ନାଇଁ, ଟିକେ ପାରିବ ନା, କମ।
ଏବେ ସେ ଘାଣ୍ଟି ଦେଲେଣି, ଏବେ ସିଏ ମିକ୍ସ କରିବେ। ଆଉ ସେଇପଟ କରେଇ ବସେଇବେ, ହେଲେ କରେଇଟା ଫାଷ୍ଟ ବସେଇ ଦଉନା।
ବସେଇବା, ବସେଇବା। ଆଉ ସବୁ ଯାକ ପକେଇକି ଆଉ
ଆପଣ ମାନଙ୍କର କଣ ରୋଷେଇ ହେଇଛି? ଆପଣମାନେ ତ ଭିଡିଓ ଦେଖୁଛନ୍ତି, କିନ୍ତୁ କିଛି ବି କମେଣ୍ଟ କରୁନାହାନ୍ତି। ମୁଁ ଭଲସେ ମାନେ ମୁଁ ଭଲସେ କରୁଛି କି ନାଇଁ ରୋଷେଇ, କି କିଛି ବି ଯଦି ମୋର ଭୁଲ ଅଛି, ଆପଣମାନେ ମତେ କହିପାରିବେ। ମୁଁ ନେକ୍ସଟ ଟାଇମ ଠିକ କରିବି, କିନ୍ତୁ ମାଇଣ୍ଡ କରିବି। କାରଣ ଯୋଉଠି ଭୁଲ ହଉଛି ସେଇଠି କହିଦେଲେ ଭଲ। ନେକ୍ସଟ ଟାଇମ କିଛି ବି କଲା ଆସିକି ଦେଖିକିନା କରିବି। ଆଉ ଯଦି କହିବେନି ତ ମୁଁ କେମିତି ଜାଣିବି ଯେ ଏଠି ମୋର ଭୁଲ ବୋଲି? ଆଉ ଆପଣମାନେ ଭାବୁଥିବେ ନା ମୁଁ ଏଠି ରେସିପି ଦେଖାଉଛି ନା ମୋ ଚେହେରା ଦେଖିକି ମାନେ ଏମିତି ଏମିତି କଥା କହୁଛି। ଆକ୍ଚୁଆଲି ମୁଁ ଆଗରୁ ବି କହିଥିଲି, ମୁଁ ଟିକେ ମାନେ ଟିକେ ମୁଁ ବାଲୁରିଟା। ଏବେ ଭିଡିଓରେ ତ ଏତିକି, ଯିଏ ମୋ ପାଖରେ ତା ମୁଣ୍ଡ ପୁରା ଖରାପ କରିଦେବି। ଏମିତି ଏମିତି କିଛି ନା କିଛି ଗୋଟେ କହିକି ତା ମୁଣ୍ଡ
ବାଲୁରି ନାଇଁ, ବାୟାଣୀ। ଆକୁ କୁହାଯାଏ ବାୟାଣୀ। କହିଲେ ମୁହଁ ଫୁଲେଇବେ ଆଉ ରାଗିବେ, ଏଇଟା ଶିଖିଛନ୍ତି ବହୁତ ଭଲ ଶିଖିଛନ୍ତି। ଏବେ କରୁଛି ବୋଲି କିଛି କହୁନାହାନ୍ତି, ଯଦି ନ କରିଥାନ୍ତେ ନା ଏଠି ମହାଭାରତ ହେଇଥାନ୍ତା।
ଲଭ୍ ମ୍ୟାରେଜ ଟା କଣ ମୁଁ ଏମିତି ମାହାଳିଆରେ କରିଛି? ମୁଁ ସବୁ କାମ କରିବି ଆଉ ସେ ଖାଇବେ?
ସେମିତି ହେଇଛି ନା? ସେମିତି କୋଉଦିନ ହେଇଛି ନା? ଆଁ ହେଇଛି? ଦେଖିଛ ନା କୋଉଦିନ?
ଏବେ ଦେଖନ୍ତୁ, ଆଳୁ ସେ ମିକ୍ସ କରିଦେଲେଣି। ଏବେ ସେ ତେଲ ବସେଇବେ, ମୁଁ ଆପଣମାନଙ୍କୁ ଦେଖେଇବି। ମିକ୍ସ କରିଦେଲେଣି। ଏଠି ଦେଖନ୍ତୁ, ଏବେ ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଏବେ ବର୍ତ୍ତମାନ ମୋ ଧନ ପକେଇବେ ଭେଣ୍ଡି ଆଳୁ ଚିପ୍ସ। ଚିପ୍ସ ବନେଇବେ ନା, ସେଥିପାଇଁ ଏବେ ଭେଣ୍ଡି ଆଳୁ ପକେଇବେ। ତେଲ ପୁରା ଗରମ, ଆପଣମାନଙ୍କର ଆବାଜ ବି ହଉଥିବ ନା, ସାଉଣ୍ଡ ହଉଥିବ ନା, ଚଟ୍ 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 ଚଟ୍। ଆପଣମାନେ ଯଦି ବଏସ୍, ତାହେଲେ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍। ଆପଣ ଯଦି ମ୍ୟାରେଜ କରିଛନ୍ତି, ତାହେଲେ କୁହନ୍ତୁ କି ଆପଣ ଆପଣଙ୍କ ୱାଇଫକୁ ହେଲ୍ପ କରୁଛନ୍ତି କି ନାହିଁ? ସେ ଲଭ୍ ହଉ କି ଆରେଞ୍ଜ, କହିବେ। ଦେଖୁଛନ୍ତି, ଫିର କିଛି କହୁ ହିଁ ନାହାନ୍ତି। ମନଟା ଭାରି ଦୁଃଖ ହେଇଯାଉଛି। ଏତେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ବହୁତ ଭଲ ମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଭଲସେ ଯାଉଛି, ମୋତେ ଖୁସି ଲାଗୁଛି। ଗୋଟେ ସପ୍ତାହ ଭିତରେ ଭଲସେ ଯାଇଛି, ସମସ୍ତେ ଦେଖୁଛନ୍ତି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ thank you, ପୁରା ଦିଲ ସେ thank you. ଦେଖନ୍ତୁ, ଏବେ ମୋ ଧନ ପକେଇଦେଲେଣି। ଦେଖନ୍ତୁ, ଚିପ୍ସଟା ଟିକେ ଦେଖିଦେବା। ଚିପ୍ସ ଏବେ ପୁରା ରେଡି ହେଇଯିବ। ଧନକୁ ବି ଦେଖନ୍ତୁ ଟିକେ, ନହେଲେ ଧନର ମନଟା ଖରାପ ହବନି। ମୁଁ ନିଜକୁ ହିଁ ଦେଖାଉଛି ଆଉ ମୋ ଧନକୁ ମୁଁ ଦେଖାଉନି ବୋଲି, ସେଥିପାଇଁ ମୋ ଧନକୁ ବି ଦେଖନ୍ତୁ। ହେଲା, ଏଠି ବନଉଛନ୍ତି। ହେଇଗଲେ ନା ଖାଇବେ ଜୋର। ଦେଖନ୍ତୁ ମୋ ହାଇଟ୍ କେତିକି।
ମୋ ଖାନ୍ଦ ଦେଇ ହଉଛ କି କହୁଛ?
हसीना हो पसीना में तू तो नागिन वाला डांस कर लूं।
ଗୀତ ଗାଇ ପକଉଛି, ଡ୍ୟାନ୍ସ କରିବ। ସିଙ୍ଗର ହେଇଛ, ଡ୍ୟାନ୍ସର ହେଇଛ, ଦିଟା ଯାକ ଥରେ ହେଲା। ଇଆଟା ହେଇଗଲା ନା?
ହବାକୁ ଆସିଲାଣି, ହେଲା ପରେ ତ ଖାଇବି ମୁଁ। ବହୁତ ଭୋକ ଲାଗୁଛି। लब करके भागे हैं घर से उड़ीसा लटके न जाएंगे, ठीक है ना?
हाँ जी हाँ।
सांबर राइस खाएंगे, बेंगलुरु में बस जाएंगे। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ କୁହନ୍ତୁ, ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି କି ଆରେଞ୍ଜ ମ୍ୟାରେଜ୍ କରିଛନ୍ତି, ଆଉ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ପ୍ଲିଜ୍ କୁହନ୍ତୁ। ସପ୍ତାହ ଭିତରେ ମୋ ଭିଡ଼ିଓ ବହୁତ ଭଲ ଯାଇଛି, ଆପଣମାନେ ସପୋର୍ଟ କରିଛନ୍ତି, କିନ୍ତୁ କିଛି କହୁ ହିଁ ନାହାନ୍ତି। କଣ ପାଇଁ କହୁନାହାନ୍ତି ଯେ? ମନଟା ପୁରା ଦୁଃଖ ହେଇଯାଉଛି, ଦୁଃଖ।
ଆମର
କିଛି ବି କହୁନାହାନ୍ତି। ହବାକୁ ଆସିଲାଣି ତ। ଏଠି ଆମର ଖାଇବା ପୁରା ରେଡି, ଏବେ ଆମେମାନେ ଖାଇବୁ। ମୋ ଧନ ଡାଲି ବାଢୁଛନ୍ତି, ଦେଖୁନାହାନ୍ତି। ଏ ଭାତ, ଚିପ୍ସ ଆଉ ଡାଲି ବାଢୁଛନ୍ତି ସେ। ଏବେ ଆମେ ଖାଇବୁ ଆଉ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହବ। ବାଏ।